କୋଭିଡ ନିୟମର ଖୋଲାଖୋଲି ଉଲ୍ଲଙ୍ଘନ। କଟକଣାକୁ ବେଖାତିର କରି ସ୍କୁଲ ଖୋଲିଲେ ପ୍ରଧାନଶିକ୍ଷକ। ବିନା କୌଣସି ଅନୁମତିରେ ଜଗତସିଂହପୁର ଜିଲ୍ଲା ତିହଡ଼ା ଉପର ପ୍ରାଇମେରୀ ସ୍କୁଲ ଆଜି ଖୋଲାଯାଇଥିଲା। ଗୋଟିଏ ହଲ୍ରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବସାଯାଇ ପାଠ ପଢ଼ାଯାଉଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ କୌଣସି ସାମାଜିକ ଦୂରତା ରହିନଥିବା ଦେଖିବାକୁ ମିଳିଥିଲା। କେବଳ ମାସ୍କ ଲଗାଇ ପିଲାମାନେ ଗୋଟିଏ ହଲ୍ରେ ବସି ପଢ଼ୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। କରୋନାର ତୃତୀୟ ଲହରକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ଜଗତସିଂହପୁର ଜିଲ୍ଲାର ଏଭଳି ଘଟଣା ସମସ୍ତଙ୍କୁ କିଛିଟା ଆଶ୍ଚର୍ଯ୍ୟ କରିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ଏଭଳି ସ୍ଥିତିରେ ବିଦ୍ୟାଳୟ କେମିତି ଖୋଲିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଏ ବାବଦରେ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକଙ୍କ ଅନୁମତି କ୍ରମେ ସ୍କୁଲ ଖୋଲାଯାଇଥିବା ସେ କହିଛନ୍ତି।
ପିଲା ଆଜି ପ୍ରଥମରୁ ତୃତୀୟ ଯାକେ ଆମର ସେ ପଡ଼ାରେ ଲକ୍ଷ୍ମୀ ଘରେ ହୁଏ। ତାଙ୍କୁ ଗୋଟେ ଗୋଟେ ପଡ଼ା ବର୍ଷା ଯୋଗୁଁ ତାଙ୍କର କ'ଣ ଲକ୍ଷ୍ମୀ କାମ କରିବେ ବୋଲି ଇଏ କରିଥିଲେ, ସେଥିପାଇଁ ପିଲା ଆଜି ଆସିଥିଲେ। ଦିଦି 6 ଜଣ, ସାର୍ 2 ଜଣ। ମୁଁ ତ ଏଠି ଚାର୍ଜରେ, ମୁଁ ହେଡ଼ମ୍ୟାନ୍।
ଆମ ସ୍କୁଲରେ ଏଠି ପ୍ରଥମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ପଢ଼ନ୍ତି।
ଅଷ୍ଟମରୁ ପ୍ରଥମ ପର୍ଯ୍ୟନ୍ତ।
ହଁ।
ଆଚ୍ଛା, କେତେ ପିଲା ପଢ଼ୁଛନ୍ତି ପାଖାପାଖି?
145, 46 ପାଖାପାଖି ପିଲା ଅଛନ୍ତି।
ଆମ ସ୍କୁଲରେ ଏଇ 7 ଦିନ ହେଲା କ୍ଲାସ୍ ଚାଲିଛି। ସ୍କୁଲ ପ୍ରଥମରୁ ଅଷ୍ଟମ ଯାଏଁ କ୍ଲାସ୍ ଚାଲିଛି। ମାସ୍କ ଥିଲା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଥିଲା। ପାଞ୍ଚଟା ଜାଗାରେ ଆମେ କ୍ଲାସ୍ କରୁଛୁ। ଆପଣ ଯଦି ଚାହିଁବେ ବି ଆମେ ସେ କ୍ଲାସ୍ ବି ଦେଖେଇ ପାରିବୁ, କୋଉଠି କୋଉଠି କ୍ଲାସ୍ ହେଉଛି।